ସାହିତ୍ୟ କାଳାଂଶକୁ ମୁଁ ସୁଭାଗିନୀ ଗୁରୁମା ସ୍ୱାଗତ ଜଣାଉଛି। ଆଜି ଆମର ଆଲୋଚ୍ୟ ବିଷୟଟି ହେଲା ମାନିଆରୁ ମ୍ୟାଡ଼ାମ କ୍ୟୁରି। ଏହାର ଲେଖକ ହେଲେ ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ସେ 1935 ମସିହା ଡିସେମ୍ବର ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ କେତେ ଗୁଡ଼ିଏ ଗଳ୍ପ ଏବଂ ନାଟକ ଲେଖି ସାହିତ୍ୟ ଜଗତକୁ ପରିପୃଷ୍ଟ କରିଥିଲେ। ତାଙ୍କର କେତେ ଗୁଡ଼ିଏ ଲେଖା ମଧ୍ୟ ପତ୍ରପତ୍ରିକାରେ ସ୍ଥାନ ପାଇଥିଲା। ସେ ଲେଖିଥିବା ଗଳ୍ପ ଗ୍ରନ୍ଥ ହେଲା କଥା ପରି କଥା ପଦେ ଏବଂ ନିଶ୍ଚଳ ନିଶ୍ଚଳ ନୂପୁର। ତାଙ୍କ ଲିଖିତ ନାଟକଟି ହେଲା ତୁମେ ଆମେ ଓ ସେମାନେ। ଏହା ଥିଲା କିଛି ଲେଖକଙ୍କ ବିଷୟରେ। ଏବେ ଆମେ ଆମର ବିଷୟକୁ ଆଲୋଚନା କରିବା। ବିଷୟଟି ଆଉ ଥରେ କହିଦେଉଛି, ମାନିଆରୁ ମ୍ୟାଡ଼ାମ କ୍ୟୁରି। ତ ମାନିଆରୁ ମ୍ୟାଡ଼ାମ କ୍ୟୁରିର ଆମେ ସାରାଂଶ ବିଷୟ କିଛି ଜାଣିନେବା। ଭାଇ ଭଉଣୀମାନେ, ତମେ ଅନ୍ଧାର ରାତିରେ କେବେ ହାତ ଘଣ୍ଟା ଯେଉଁଟା ହାତରେ ଆମେ ପିନ୍ଧୁ, ସେ ଘଡ଼ିର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟାକୁ ଲକ୍ଷ୍ୟ କରିଛ? ଦେଖିଥିବ, ସେଥିରେ ଚକ୍ ଚକ୍ ଭଳି ଗୋଟିଏ ପଦାର୍ଥ ଦେଖାଯାଉଥାଏ, ଯାହାଦ୍ୱାରା କି ଆମେ ଅନ୍ଧାରରେ ମଧ୍ୟ ଘଣ୍ଟା ଦେଖିପାରୁ। ଦେଖିଛ ବୋଧେ? କେତେ ଜଣ ଦେଖିଥିବ, କେତେ ଜଣ ଦେଖିନଥିବ। ତ ସେ ଯେଉଁ ଆଲୁଅ ଭଳି ଚକ୍ ଚକ୍ କରୁଥାଏ, ସେଟା କ'ଣ ଅଙ୍କ ଗୁଡ଼ିକ ଠିକ ଭାବରେ ଦେଖା ଯାଇଥାଏ। ବିନା ଆଲୁଅରେ ମଧ୍ୟ ଆମେ ସେ ଘଣ୍ଟାକୁ ଦେଖିପାରୁ। କେବଳ ଘଣ୍ଟା କଣ୍ଟା ନୁହେଁ, ହାତ ଘଣ୍ଟା ହଉ, ଟେବୁଲ ଘଣ୍ଟା ହଉ ବା କାନ୍ଥ ଘଣ୍ଟା ହଉ, ଏଥିରେ ମଧ୍ୟ ଚକ୍ ଚକ୍ ଦିଶୁଥାଏ। ଆମେ ଅନ୍ଧାରରେ ମଧ୍ୟ ତାକୁ ଦେଖିପାରୁ। ତାହା ଦିନବେଳା ଈଷତ୍ ସବୁଜ ରଙ୍ଗର ଦେଖାଯାଇଥାଏ। ଏହି ଈଷତ୍ ସବୁଜ ରଙ୍ଗର ପଦାର୍ଥଟିକୁ ଆମେ ରେଡ଼ିୟମ ବୋଲି କହିଥାଉ। ରେଡ଼ିୟମ ହେଉଛି ଗୋଟିଏ ତେଜସ୍କ୍ରିୟ ଏବଂ ମୂଲ୍ୟବାନ ପଦାର୍ଥ, ଧାତବ ପଦାର୍ଥ। ଏହାକୁ ଆବିଷ୍କାର କରିଥିଲେ ମ୍ୟାଡ଼ାମ କ୍ୟୁରି ନାମକ ଜଣେ ମହିୟସୀ ମହିଳା ଏବଂ ତାଙ୍କର ସ୍ୱାମୀ ପେରି କ୍ୟୁରି। ସେଥିପାଇଁ ସେ ଦୁହିଁଙ୍କୁ ବହୁତ କଠିନ ପରିଶ୍ରମ କରିବା ପାଇଁ ପଡ଼ିଥିଲା। ଦୁହିଁଙ୍କର କଠୋର ସାଧନା ଏବଂ ତ୍ୟାଗ ଫଳରେ ଆଜି ରେଡ଼ିୟମ ସେମାନେ ଆବିଷ୍କାର କରିପାରିଥିଲେ। ସେହି ଶ୍ରମ ସାଧନାର ଅମୃତ ଫଳ ଆଜି କ'ଣ ସାରା ଜଗତ ଉପଭୋଗ କରୁଛି। ଏହି ଆବିଷ୍କାର ପାଇଁ ଦୁହିଁଙ୍କୁ 1903 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। 1867 ମସିହା ନଭେମ୍ବର ମାସ 7 ତାରିଖରେ ମ୍ୟାଡ଼ାମ କ୍ୟୁରି ଜନ୍ମଗ୍ରହଣ କରିଥିଲେ। ପିଲାଦିନରେ ତାଙ୍କର ନାଁ ଥିଲା ମେରି। ପିତାମାତା ଶ୍ରଦ୍ଧାରେ ତାଙ୍କୁ ମାନିଆ ବୋଲି ଡାକୁଥିଲେ। ତାଙ୍କର ଆଉ ଚାରୋଟି ଭାଇ ଭଉଣୀ ଥିଲେ। ସେମାନେ ସମସ୍ତେ ପୋଲାଣ୍ଡ ଦେଶର ଅଧିବାସୀ, ପୋଲାଣ୍ଡ ସହରରେ ରହୁଥିଲେ। ପୋଲାଣ୍ଡ ସେତେବେଳେ ରୁଷ ଅଧୀନରେ ଥିଲା। ସେ ସମୟରେ କ'ଣ ପୋଲାଣ୍ଡ ରୁଷର ଅଧୀନରେ ଥିଲା। ମାନିଆର ବାପା ପୋଲାଣ୍ଡର ଭର୍ସଉ ସହରର ଗୋଟିଏ ମାଧ୍ୟମିକ ବିଦ୍ୟାଳୟରେ ଜଣେ ବିଜ୍ଞାନ ଓ ଗଣିତ ଶିକ୍ଷକ ରୂପେ ଶିକ୍ଷାଦାନ କରୁଥିଲେ। ତାଙ୍କର ମା ମଧ୍ୟ ଜଣେ ଶିକ୍ଷିତା ଥିଲେ। ସେ ଅନ୍ୟ ଏକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। କିଛି ଦିନ ପରେ ମା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଚାକିରି ଛାଡ଼ିଦେଲେ। ତାଙ୍କ ମାଙ୍କୁ ଯକ୍ଷ୍ମା ରୋଗ ହେବାରୁ କ'ଣ ତାଙ୍କ ମା ଚାକିରି ଛାଡ଼ିଦେଲେ। ତ ବାପାଙ୍କ ସ୍ୱଳ୍ପ ଆୟ ରହିଗଲା। ତ ପରିବାରଟି ଚଳିବା ପାଇଁ ବହୁତ ଅସୁବିଧା ହେଲା। ତଥାପି ସେମାନେ କଷ୍ଟେମଷ୍ଟେ ପରିବାରଟି ଚଳିଲା। ଘର କାମ, ରନ୍ଧାବଢ଼ା, ମାଙ୍କର ସେବା, ଏଥିରେ ମାନିଆଙ୍କର ବହୁତ ସମୟ ନଷ୍ଟ ହେଇଯାଉଥାଏ। ତଥାପି ମାନିଆ କ'ଣ କରୁଥିଲେ? କିଛି ସମୟ ସଞ୍ଚୟ କରି ସେ ପାଠ ପଢ଼ୁଥାନ୍ତି, କାରଣ ପାଠ ପଢ଼ିବାରେ ତାଙ୍କର ବହୁତ ମନ। ସେ ପଢ଼ିବା ପାଇଁ ବହୁତ ଭଲ ପାଉଥିଲେ। ମାନିଆଙ୍କ ସ୍ମୃତି ଶକ୍ତି ଅସାଧାରଣ ଥିଲା। ସେ ଯେଉଁ ବିଷୟଟିକୁ କ'ଣ କରୁଥିଲେ, ଥରେ ଦୁଇଥର ପଢ଼ି ଦେଉଥିଲେ, ତାକୁ ସହଜରେ ମନେ କରିପାରୁଥିଲେ ଏବଂ ନିର୍ଭୁଲ ଭାବରେ ତାକୁ ଆବୃତ୍ତି ମଧ୍ୟ କରିପାରୁଥିଲେ। ସେ ବହି ଖଣ୍ଡିଏ ପିଲାବେଳେ ପଢ଼ିଲା ବେଳେ ସେଥିରେ ଏଭଳି ମଜି ଯାଉଥିଲେ ଯେ ଚାରିପଟେ କ'ଣ ଘଟୁଛି ସେ କଥା ସେ ଜାଣିପାରୁନଥିଲେ। ମାନିଆ କ'ଣ ପଢ଼ିବାରେ ଏତିକି ମନ ଧ୍ୟାନ ଦେଇ ପଢ଼ୁଥିଲେ ଯେ ଯେତେବେଳେ ସେ ଗୋଟେ ବହି ପଢ଼ୁଥିଲେ, ତାଙ୍କ ଆଖପାଖ ଚାରିପଟରେ ଯଦି କିଛି ଘଟଣା ମଧ୍ୟ ଘଟିଯାଏ, ତେବେ ସେ ଜାଣିପାରୁ ନଥିଲେ।
ତାଙ୍କର ଅନ୍ୟ ଭାଇ ଭଉଣୀମାନେ ନାଚି କୁଦି ଡେଇଁ ଘର କମ୍ପାଉଥିବା ବେଳେ ସେ ଏକାଗ୍ର ଭାବରେ ବସି ପାଠ ପଢୁଥିଲେ। ତାଙ୍କର ଆଉ ଯେଉଁ ସେମାନେ ଚାରି ଭଉଣୀ ଥିଲେ, ତ ସେ ଯେତେବେଳେ ପାଠ ପଢୁଥିଲେ, ଅନ୍ୟ ଭାଇ ଭଉଣୀମାନେ ନାଚି କୁଦି ଖେଳି ଘର ଦ୍ୱାର ପୁରା କମ୍ପାଉଥିବା ବେଳେ ମଧ୍ୟ ସେ କ'ଣ ଗୋଟିଏ ସ୍ଥାନରେ ବସି ପାଠ ପଢୁଥିଲେ। ଦିନକର ଘଟଣା, ଦିନେ କ'ଣ ହେଲା, ମାନିଆ ତାଙ୍କର ଛୋଟ ଘରଟିରେ ବସି ଗୋଟିଏ ବହି ପଢୁଥିଲେ। ତ ବହି ପୃଷ୍ଠା ବ୍ୟତୀତ ତାଙ୍କର ଅନ୍ୟ କୌଣସି ଆଡ଼େ ଧ୍ୟାନ ନଥିଲା। ତ ବାକି ଭାଇ ଭଉଣୀମାନେ କୌତୁକ ଦେଖିବା ପାଇଁ କ'ଣ କଲେ ନା, କେତେ ଗୁଡ଼ିଏ ଚେୟାର ଆଣି, ଚୌକି ଆଣି ମାନିଆଙ୍କ ମୁଣ୍ଡ ଉପରେ ଲଦିଦେଲେ। ତଥାପି ମାନିଆ ସେଥିପ୍ରତି ନଜର ନାହିଁ। ମାନିଆ କିଛି ଜାଣିପାରୁନାହାନ୍ତି। ସେମାନେ ତାଙ୍କ ମୁଣ୍ଡ ଉପରେ ଚାରିଆଡ଼େ ଏମିତି ପାହାଡ଼ ଭଳିଆ ଚୌକି ସଜାଇ ଦେଲେଣି, କିନ୍ତୁ ମାନିଆ ପଢ଼ିବାରେ ଏତିକି ବ୍ୟସ୍ତ ଥିଲେ ଯେ ସେଥିପ୍ରତି ତାଙ୍କର କୌଣସି ଧ୍ୟାନ ନଥିଲା। ଅଧଘଣ୍ଟା ପରେ ଯେତେବେଳେ ସେ ବହିଟି ପଢ଼ି ସାରି ମୁଣ୍ଡ ଉପରକୁ ଟେକିବା ବେଳକୁ କ'ଣ ହେଲା, ହଠାତ୍ ଚୌକି ଗୁଡ଼ିକ ଦୋଲଦାଲ କରି ପଡ଼ିଗଲା। ପଡ଼ିବ ନା ନାହିଁ? ପଡ଼ିଗଲା। ତ ସବୁ ଭାଇ ଭଉଣୀମାନେ ବହୁତ ହସିଲେ ଏବଂ ତାଙ୍କ ସହିତ ମାନିଆ ମଧ୍ୟ ହସି ପକାଇଲେ। ମାନିଆଙ୍କୁ ଯେତେବେଳେ ମାତ୍ର 10 ବର୍ଷ ହେଉଥିଲା, ତାଙ୍କର ମା ଇହଧାମ ତ୍ୟାଗ କଲେ ବା ମୃତ୍ୟୁବରଣ କଲେ। 2 ବର୍ଷ ପୂର୍ବରୁ ଟାଇଫଏଡ ରୋଗରେ ତାଙ୍କର ସବୁଠାରୁ ବଡ଼ ଭଉଣୀ ଜୋସିଆର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ତ ଏମିତି ଘର କାମର ଦାୟିତ୍ୱ ବଢ଼ିଗଲା। ତଥାପି ସେ ପାଠ ପଢ଼ୁଥାନ୍ତି। ଏତିକି ଦାୟିତ୍ୱ ଥାଇ ମଧ୍ୟ ସେ ପାଠ ପଢ଼ିବାରେ କେବେ ଅବହେଳା କରି ନଥିଲେ। ସେ ପଢ଼ିଲେ ଯେ ପଢ଼ିଲେ, ସେ ବହୁତ ବହୁତ ପଢ଼ି ଚାଲିଲେ। ତାପରେ କ'ଣ ହେଲା, ସ୍କୁଲ ପଢ଼ା ବହି ତାଙ୍କୁ ନ ଅଣ୍ଟିବାରୁ ସେ କ'ଣ କଲେ, ତାଙ୍କର ଉପରେ ପଢ଼ୁଥିବା ବଡ଼ ଭଉଣୀ ବ୍ରନିଆର ସବୁ ବହି ପଢ଼ି ଶେଷ କରିଦେଇଥିଲେ। ତାପରେ ସେ ବାପାଙ୍କ ଆଲମାରିରୁ ଥାକରୁ ଖଣ୍ଡ ଖଣ୍ଡ ବହି ବାହାର କରି ତାକୁ ମଧ୍ୟ ପଢ଼ି ପକାଇଲେ। ଶ୍ରେଣୀର ସବୁବେଳେ ତାଙ୍କ ସ୍ଥାନ ପ୍ରଥମ ହେଉଥିଲେ। ଶେଷରେ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ଏହି ଗୌରବରେ ତାଙ୍କ ପିତା ବହୁତ ଖୁସି ହେଇଯାଇଥିଲେ। ସେ ଯେତେବେଳେ ସ୍ୱର୍ଣ୍ଣ ପଦକ ପାଇଥିଲେ ମାଧ୍ୟମିକ ଶିକ୍ଷାରେ ସର୍ବାଧିକ ନମ୍ବର ରଖି, ତାଙ୍କ ବାପା ଗର୍ବ କରିବେ ନା ନାହିଁ? ନିଶ୍ଚିତ ଭାବରେ ଗର୍ବ କରିବେ। ତ ତାଙ୍କ ବାପା ବହୁତ ଗର୍ବ ଅନୁଭବ କରିଥିଲେ ଏବଂ ସେ କ'ଣ ସେଦିନ ଭାବିଥିଲେ ଯେ ହାୟ, ଏ ଦୁଃଖିନୀ କନ୍ୟାର ଗୌରବ ଦେଖିବାକୁ ଆଜି ତାର ସ୍ନେହମୟୀ ମାତା ଥାନ୍ତେ କି, ସେଇ ମାନିଆର ଗୌରବ ଦେଖିବା ପାଇଁ। ତାଙ୍କ ମାତା ସେତେବେଳେ ଇହଧାମ ତ୍ୟାଗ କରି ଯାଇଥିଲେ। ତ ତାଙ୍କର ସେଇଟା ଦେଖିବା ପାଇଁ, ଗୌରବ ଦେଖିବା ପାଇଁ ଆଜି ତାର ମା ଥାନ୍ତେ କି ବୋଲି ତାଙ୍କ ବାପା କହୁଥିଲେ। ମାନିଆଙ୍କ କଲେଜ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ କ'ଣ ଝିଅମାନଙ୍କର ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥିଲା। ପୋଲାଣ୍ଡ ସେତେବେଳେ ରୁଷ ଅଧୀନରେ ଥିଲା। ତ ଝିଅମାନଙ୍କ ଉଚ୍ଚଶିକ୍ଷା କରିବା ପାଇଁ କ'ଣ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥିଲା। ତ ସେତେବେଳେ ପଢ଼ିବା ପାଇଁ ଫ୍ରାନ୍ସର ପ୍ୟାରିସ୍ ନଗରକୁ ଯିବାକୁ ହେବ। ଯଦି ସେ ଉଚ୍ଚଶିକ୍ଷା କରିବେ ତାହେଲେ ତାଙ୍କୁ କେଉଁଠିକୁ ଯିବାକୁ ପଡ଼ିବ ନା, ତାଙ୍କୁ ଫ୍ରାନ୍ସର ପ୍ୟାରିସ୍ ନଗରକୁ ଯିବାକୁ ପଡ଼ିବ। ତ ଅର୍ଥ ଅଭାବ, ତାଙ୍କର ମା ନାହାନ୍ତି, ତାଙ୍କର ବାପାର ସ୍ୱଳ୍ପ ଆୟରେ ଘର ଚଳୁଛି। ତ ଅର୍ଥ ଅଭାବ ଏବଂ ଦାରିଦ୍ର୍ୟ ଆଗରେ ସେ କ'ଣ ଯିବା ପାଇଁ ସହରକୁ ପାଠ ପଢ଼ିବା ପାଇଁ ତାଙ୍କର ବହୁତ ବଡ଼ ବିରାଟ ସମସ୍ୟା ସୃଷ୍ଟି ହେଲା। ସେ କ'ଣ କଲେ, ବାପା ଚାକିରିରୁ ଅବସର ବି ନେଇଥିଲେ, ନେଇଗଲେଣି। ତ ବଡ଼ ଭଉଣୀ ବ୍ରନିଆର ବିବାହ କରି ବି ଚାଲିଗଲେଣି। ଏବେ ରହିଲେ ମାନିଆ। ମାନିଆଙ୍କ ଉପରେ ସବୁ କାମ। ତ ମାନିଆ କ'ଣ କଲେ, କେତେ ଧନୀ ଲୋକଙ୍କ ଘରରେ ଟ୍ୟୁସନ୍ କରି କିଛି ଅର୍ଥ ରୋଜଗାର କଲେ ଏବଂ ସେ କ'ଣ କଲେ, ଦିନେ କିଛି ଅର୍ଥ ସଞ୍ଚିତ କରି ସେ ଅର୍ଥ ଧରି ସେ ବାପାଙ୍କ ଠାରୁ ବିଦାୟ ନେଇ ପ୍ୟାରିସ୍ ଚାଲିଗଲେ ଉଚ୍ଚଶିକ୍ଷା ନିମନ୍ତେ। ସେଠାରେ ସେ ପ୍ରସିଦ୍ଧ ସର୍ବନ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ସେଠାରେ ସେ କ'ଣ ପଢ଼ିଲେ? ବିଜ୍ଞାନ ବିଭାଗରେ ପଢ଼ିଲେ। ମାନିଆର ବାପା ଅତି ଅଭାବରେ ଦିନ କାଟୁଥାନ୍ତି। ତଥାପି ସେ କ'ଣ କରୁଥାନ୍ତି, ନିଜ ଖର୍ଚ୍ଚରୁ କିଛି କାଟି ମାସକୁ ମାସ ତାଙ୍କ ଝିଅଙ୍କ ପାଖକୁ ଟଙ୍କା ପଠାଉଥାନ୍ତି। କିନ୍ତୁ ବାପାଙ୍କ ଦରିଦ୍ରରୁ ଝିଅର ଦରିଦ୍ର ଆହୁରି ଅଧିକ ଥିଲା। ରାତିର ଆଲୁଅରେ ଜଳିବା ପାଇଁ ତାଙ୍କ ପାଖରେ ପଇସା ନଥିଲା। ଭଲ ପୋଷାକ ପତ୍ର ତ ଦୂରର କଥା, ତାଙ୍କ ପାଖରେ ବହିପତ୍ର ବି ଦୂରର କଥା। ପ୍ୟାରିସରେ ଏତେ ଶୀତ ଦିନରେ କ'ଣ ପ୍ରବଳ ଥଣ୍ଡା ହୋଇଥାଏ। ତ ସେ ଶୀତରୁ ସେ କେମିତି ରକ୍ଷା ପାଇବେ, ସେଥିପାଇଁ ମଧ୍ୟ ତାଙ୍କର ଶୀତ ଦାଉରୁ ରକ୍ଷା ପାଇବା ପାଇଁ ତାଙ୍କ ପାଖରେ କୌଣସି ବସ୍ତ୍ର, ସେମିତି ଶୀତରୁ ରକ୍ଷା ପାଇବା ପାଇଁ ବସ୍ତ୍ର ନଥିଲା। ତ ସେ କ'ଣ କରୁଛନ୍ତି? ଥଣ୍ଡା ଦିନରେ ଥଣ୍ଡା ଅଧିକ ହୋଇଥାଏ ନା ନାହିଁ? ତାଙ୍କ ଦେହ ହାତ ଅବଶ ହୋଇଯାଉଛି। ନିଜ ପାଖରେ ଥିବା ସବୁ ଲୁଗାପଟାକୁ ସେ କ'ଣ ଘୋଡ଼ାଇ ହୋଇ ଶୋଇଲେ ମଧ୍ୟ ଶୀତ ଦାଉରୁ ରକ୍ଷା ପାଇପାରୁ ନଥିଲେ। ଶେଷରେ ସେ କ'ଣ କରୁଥିଲେ? କାଠର ଗୋଟେ ଚୌକିକୁ ଆଣି କ'ଣ ନିଜ ଉପରେ ଲଦି ଦେଉଥିଲେ। ସତେ ଯେପରିକି ମହାବଳ ବାଘର ପଞ୍ଝା ମାଡ଼ିଲା ଭଳି ଶୀତ କ'ଣ ତାଙ୍କ ଦେହକୁ ମାଡ଼ି ବସୁଥାଏ। ଏତେ ଅଧିକ ତାଙ୍କର ଦାରିଦ୍ରତା ଥିଲା। ଦାରିଦ୍ର୍ୟବଶତଃ ସେ ଦିନେ ଦିନେ ଉପବାସ ମଧ୍ୟ ରହିଯାଉଥିଲେ। ଆଉ କେଉଁଦିନ ଖଣ୍ଡେ ପାଉରୁଟି ଏବଂ ସାମାନ୍ୟ ଟିକିଏ ଲହୁଣୀ ଖାଇ ଚଳାଇ ଦେଉଥିଲେ। ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ପ୍ରାୟ ବହୁତ କମ୍ ଜୁଟୁଥିଲା। ରାନ୍ଧି ଖାଇବା ପାଇଁ ମଧ୍ୟ ପଇସା ଲାଗେ ନା ନାହିଁ? ଲାଗିଥାଏ। ତ ଆଜି ଆମେ ବିଷୟଟିକୁ ଏତିକି ରଖିବା। ପୁଣି ଆଗାମୀ କ୍ଲାସରେ ଆମେ ବିଷୟଟିକୁ ସମ୍ପୂର୍ଣ୍ଣ କରିବା। ଧନ୍ୟବାଦ।